ଆଶା କରୁଛି ହାଇଦ୍ରାବାଦ ସିରିଜ୍ ଯେଉଁ ମୋର ଚାଲିଛି, ପାର୍ଟ 1 ଆଉ ପାର୍ଟ 2 ଦୁଇଟା ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ପାର୍ଟ 2ରେ ଆପଣମାନେ ଦେଖିଲେ ଯେଉଁ ମାନେ ବାହୁବଲି ସେଟ୍ରେ ବାହୁବଲି କେମିତି ସୁଟିଂ ହେଇଥିଲା ସେସବୁ ଉପରେ ଦେଖିଲେ, ଆଉ ଦେନ୍ ବଟରଫ୍ଲାଏ ଗାର୍ଡ଼େନ୍ ବି ଦେଖିଲେ। ଏବେ ପାର୍ଟ 3 ଆଡ଼କୁ ଯିବା। ପାର୍ଟ 3ରେ ସେଇ ଯେଉଁ ଜୁ ଗୁଡ଼ା ହେଇଛି, ସେ ଜୁରେ କେମିତି ଭେରାଇଟିସ୍ ଅଫ୍ ପକ୍ଷୀ ଅଛନ୍ତି, ଏମୁ ପକ୍ଷୀ କେତେ ବଡ଼ ଥାଏ, କେମିତି ତାର ଏମୁ ପକ୍ଷୀର ଅଣ୍ଡା, ଏମିତି ବହୁତ ସାରା ମଜାଦାର ଜିନିଷ ଅଛି ଆଗକୁ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆସନ୍ତୁ ଦେଖିବା ଭିଡ଼ିଓ।
ରାମୋଜୀର ସବୁ ଜାଗାରେ ଆପଣ କିଛି ନା କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିପାରିବେ। ଆଉ ଏଇ ଜାଗାରେ ଆପଣ ଦେଖିବେ, ସେମାନେ ବହୁତ ଭେରାଇଟିର ପଶୁ ପକ୍ଷୀ ଆଣିକି ରଖିଛନ୍ତି। ଆର୍ଟିଫିସିଆଲ ଝରଣା କରାହେଇଛି, ଲୋକ ଆସୁଛନ୍ତି, ବୁଲୁଛନ୍ତି, ପକ୍ଷୀ ଗୁଡ଼ା ପାଖକୁ ଆସୁଛନ୍ତି। ଆମେ ସେମାନଙ୍କୁ ଦେଖିଲେ। ଏଇ ଆର୍ଟିଫିସିଆଲ ଝରଣାଟା ଦେଖନ୍ତୁ, ବହୁତ ମଜା ଲାଗୁଥିଲା, ଜିନିଷ ଭଲ ଥିଲା।
ଆମେମାନେ ଦେଖିଛୁ ବହୁତ ଭେରାଇଟିର ପକ୍ଷୀ ଅଛନ୍ତି, ବହୁତ ମଜା ଲାଗୁଥିଲା। ଆଉ ଏତେ ଭେରାଇଟିର ପକ୍ଷୀ ଅଛନ୍ତି ବୋଲି ଆମେମାନେ କେବେ ଦେଖିନଥିଲୁ। ମେ ବି ଚିଲିକା ଫିଲିକାରେ ଆପଣମାନେ ଯଦି କେବେ ଯାଇଥିବେ ଦେଖିଥିବେ, ବଟ୍ ମୁଁ କେବେ ଦେଖିନଥିଲି। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସମସ୍ତେ ଦେଖୁଥିଲୁ, ଶୁଆର ଏତେ ଭେରାଇଟି ଥିଲା, ଅଲଗା ଅଲଗା ପକ୍ଷୀ ଗୁଡ଼ାକର ବହୁତ ସାରା ଭେରାଇଟି ଥିଲା, ବହୁତ ମଜା ଲାଗୁଥିଲା। ତ ମୋ ହିସାବରେ ଆପଣ ଥରେ ନିହାତି ଆଟଲିଷ୍ଟ ରାମୋଜୀ ଫିଲ୍ମ ସିଟି ଯିବା କଥା, ବହୁତ ମଜା ଲାଗିବ।
ଟାଇମ୍ ପାସ୍ କରୁଛି ସାର୍। ଗେଟ୍।
ଏଇଟା ଦେଖନ୍ତୁ, ଗୋଟେ ବହୁରୂପୀ ଏଣ୍ଡୁଅ ବି ସେଇଠି ଥିଲା, ରଖିଥିଲେ। ତାକୁ ପ୍ରଜାପତି ଆଉ ଝିଣ୍ଟିକା ଫିଣ୍ଟିକା ଆଣିକି ଦିଆହେଉଥିଲା ଖାଇବା ପାଇଁ।
ପ୍ରଜାପତି ଦିଆହେଉଥିଲା ଖାଇବା।
ସେଇ ଜାଗାରେ।
ପକ୍ଷୀମାନେ ପଞ୍ଜୁରୀ ଭିତରେ କମ୍ ଆଉ ବାହାରେ ଆଉ ଆରାମସେ ବୁଲି ପାରୁଥିଲେ। ତାଙ୍କ ପାଇଁ ବହୁତ ସ୍ପେସ୍ ରଖାହେଇଥିଲା। ସେମାନେ ବୁଲିପାରିବେ, ଉଡ଼ିପାରିବେ, ଏଠି ସେଠି ଯାଇପାରିବେ, ବସିପାରିବେ, ଲୋକମାନଙ୍କ କଣ୍ଟାକ୍ଟରେ ଆସିପାରିବେ। ତ ଲୋକମାନଙ୍କୁ ଖାଲି କୁହାହେଇଥିଲା, ତମେ ଆଡ଼ୁ ସାଡ଼ୁ ଜିନିଷ ତାଙ୍କୁ ଖାଇବାକୁ ଦେବନି, ନହେଲେ ନାହିଁ କାଳେ ପକ୍ଷୀମାନଙ୍କୁ କିଛି ଅସୁବିଧା ହେବ। କିନ୍ତୁ ସେମାନଙ୍କ ପାଇଁ ବହୁତ ସ୍ପେସ୍ ରଖାହେଇଥିଲା।
ହୋଟେଲରେ ପଶିଯାଏନି।
କ'ଣ ବା, ଟିକେ ଫଟୋଟା ଉଠେଇଦେବା ତମର। ତା ସାଇଡ଼୍ରେ ଗୋଟେ ଝିଟିପିଟି ଅଣ୍ଡାଟା ଥୋଇଥିଲେ ଭଲ ଲାଗିଥାନ୍ତା।
ଓଡ଼ିଆ ବୋଧେ।
ହଁ, ଓଡ଼ିଆ ବା କହିଲା।
ଏଇଗୁଡ଼ା ହେଉଛନ୍ତି ଏମୁ ପକ୍ଷୀ ବା ଅଷ୍ଟ୍ରିଚ୍ ଗୁଡ଼ା। ଏଗୁଡ଼ା ବହୁତ ସ୍ପିଡ଼ରେ ଧାଇଁ ପାରନ୍ତି। ତ ତାଙ୍କୁ ଗୋଟେ ଏରିଆ ଦିଆହେଇଥିଲା। ଏମାନେ ବହୁତ ସ୍ଲୋରେ ଚାଲୁଥିଲେ, ଆରାମସେ ବୁଲୁଥିଲେ। ବହୁତ ସାଇଜରେ ଦେଖିବାକୁ ବହୁତ ବଡ଼ ଏମାନେ। ବହୁତ ମଜା ଲାଗିଲା। ମୁଁ କେବେ ଦେଖିନଥିଲି ଏମାନଙ୍କୁ। ଏମାନଙ୍କର ଚାଲି ଇଏ ସେ ବହୁତ ଇଣ୍ଟରେଷ୍ଟିଂ ଥିଲା ଦେଖିବାକୁ, ବହୁତ ମଜାଦାର ଥିଲା।
ତ ଆଶା କରୁଛି ଆପଣଙ୍କୁ ପାର୍ଟ 3 ବାଲା ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାର୍ଟ 4 ବା ଲାଷ୍ଟ ପାର୍ଟ ପାଇଁ ୱେଟ୍ କରନ୍ତୁ। ଲାଷ୍ଟ ପାର୍ଟରେ ଆଉ କିଛିଟା ଜିନିଷ ଅଛି, ଆମର ଲାଷ୍ଟ ଏଣ୍ଡିଂ ସେସନ୍ ଗୁଡ଼ା ଅଛି, ତ ଏଇଟା ଆପଣମାନେ ଦେଖିପାରିବେ। ତ ହୋପଫୁଲି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, thank you.